ନନ୍ଦିଘୋଷ_ରଥ_ଟଣା_ହୋଇନି, ଯୋଚିବା ପୂର୍ବରୁ ଦଉଡ଼ି ଗାଏବ। ରଥଟଣା ବିଭ୍ରାଟର ଆଉ ଏକ ସାଂଘାତିକ ଚିତ୍ର। ଭଲ ଭାବେ ଦେଖନ୍ତୁ ରଥଯାତ୍ରା ଦିନ ସିଂହଦ୍ୱାର ସାମ୍ନାରେ ଗଡ଼ିବା ଅପେକ୍ଷାରେ ଥିବା ଜଗା ରଥର ଏ ଦୃଶ୍ୟକୁ। କର୍ଡନ ଭିତରେ ଏତେ ଲୋକ, ଏତେ ଅବ୍ୟବସ୍ଥା ଯେ ଢେର ସମୟ ଧରି ରଥଟଣା ଅପେକ୍ଷାରେ ଥିବା ନନ୍ଦିଘୋଷ ରଥକୁ ଟାଣିବା ବେଳକୁ ଦଉଡ଼ି ନଥିଲା। ଏକ ତ ତାଳଧ୍ୱଜ ରଥ ବାରମ୍ବାର ମୋଡ଼ ଖାଇବାରୁ ସ୍ଥିତି ବିଗିଡ଼ିଗଲା, ଆଉ ପରେ ଦର୍ପଦଳନ ଗଡ଼ିବା ପରେ ଯେତେବେଳେ ନନ୍ଦିଘୋଷ ରଥକୁ ଟାଣିବାକୁ ଦଉଡ଼ି ବିଛାଗଲା, ଚାରିଟି ଦଉଡ଼ିରୁ ଦୁଇଟି ଦଉଡ଼ିକୁ ଭକ୍ତ କେତେବେଳେ ଟାଣିନେଲେ କେହି ଜାଣିପାରିଲେନି। ରଥ ଚାଲିଛି ଭାବି ଖାଲି ଦଉଡ଼ି ଭିଡ଼ି ନେଲେ ରଥ ଟଣାରେ ବିଳମ୍ବକୁ ନେଇ ଅତିଷ୍ଠ ଥିବା ଭକ୍ତ। ଇଏ ତା ପରର ଚିତ୍ର। ରଥ ଉପରେ ସେବାୟତଠୁ ନେଇ ତଳେ ପୋଲିସ, ପ୍ରଶାସନିକ ଅଧିକାରୀ ସମସ୍ତେ ହତବମ୍ବ, ହାଉଳି ପଡ଼ିଗଲା। ଶେଷରେ ଡାକବାଜି ଯନ୍ତ୍ର ଯୋଗେ ଘୋଷଣା ସହ ଭିଡ଼ କାଟି ସୁଭଦ୍ରାଙ୍କ ରଥ ପାଖରୁ ଶହ ଶହ ଭକ୍ତଙ୍କ ହାତରୁ ଦଉଡ଼ି ଟାଣି ଆଣି ପୁଣି ଯୋଚିବାକୁ ନାକେଦମ। କୁହାଯାଉଛି ପାଖାପାଖି 45 ମିନିଟ୍ ଏଇଥିରେ ହିଁ ଲାଗିଗଲା। ଇଏ ସେହି ସମୟର ଚିତ୍ର।
ଟାଣିବା ପାଇଁ ସବୁ ଉଦ୍ଯୋଗ ହେଲା, ସେତେବେଳେ ଦଉଡ଼ି ବିଞ୍ଚିଆ ହେଲା। ଦଉଡ଼ି ବିଞ୍ଚିଆ ଭିତରେ ବର୍ତ୍ତମାନ ରଥ ଦିହରେ ଦଉଡ଼ି ଲାଗିନି, ଦୁଇଟା ଦଉଡ଼ି ଲୋକ ଟାଣି ନେଇଗଲେ। ଦୁଇଟା ଦଉଡ଼ି ଯେତେବେଳେ ଟାଣି ନେଇଗଲେ, ପ୍ରାୟ ବର୍ତ୍ତମାନ 45 ମିନିଟ୍ ବର୍ତ୍ତମାନ ସେଠି ଏପଟ ସେପଟ ହେଇଗଲା। ସେ ଦୁଇଟା ଦଉଡ଼ି ଟାଣି ନେବା ଭିତରେ ସି ରିଟର୍ଣ୍ଣ ଦଉଡ଼ି ପୁଣି ଆଣିକିରି ବର୍ତ୍ତମାନ ପୁଣି ବାନ୍ଧିକିରି ଟାଣିଲା ବେଳକୁ ବିଳମ୍ବ ହେଲା।
ଦଉଡ଼ି ଯୋଚା ଯିବା ବେଳକୁ ରାତି, ସେଥିରେ ପୁଣି ଭିତର କର୍ଡନ ଓ ବାହାର କର୍ଡନ ଭିତରେ ଅସମ୍ଭାଳ ଭିଡ଼ରୁ ଶେଷରେ ରାତି 7:45ରେ କେବଳ ବିଧି ରକ୍ଷା ପାଇଁ ମାତ୍ର ଅଳ୍ପ ଟିକେ ଗଡ଼ି ବନ୍ଦ ରହିଲା ରଥଟଣା। ଇଏ ତ ଭାତ ହାଣ୍ଡିରୁ ଚିପିଲା ଭଳି ଗୋଟିଏ ବ୍ୟବସ୍ଥା। ପାଖାପାଖି ନିର୍ଦ୍ଧାରିତ ସମୟରେ ରଥଟଣା ହୋଇଥିଲେ ବି ଶରଧାବାଲି ଦୂରେ ଥାଉ, ତିନି ରଥ ବଡ଼ଗଣ୍ଡି ଛକ ଡେଇଁ ପାରିଲେନି କାହିଁକି? ଦେଢ଼ ଘଣ୍ଟା ଧରି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ତାଳଧ୍ୱଜ ରଥ କାହିଁକି ଅଟକିଲା? କାହିଁକି ବାରମ୍ବାର ମୋଡ଼ ନେଲା? କିଛି ବୈଷୟିକ ସମସ୍ୟା ରହିଥିଲା କି? ରଥ ସିଂହଦ୍ୱାର ଚକଡ଼ାରେ ଲାଗିଲା ବେଳେ ତିନି ରଥ ଭିତରେ ଦୂରତା ଠିକ୍ ଥିଲା କି ନାହିଁ? ତାଳଧ୍ୱଜ ରଥ ଯଥାସ୍ଥାନରେ ଥିଲା ନା ନାହିଁ? ଉତ୍ତର ଅପେକ୍ଷାରେ ଏମିତି ମାଳ ମାଳ ପ୍ରଶ୍ନ।
ରଥ ଦାୟିତ୍ୱରେ ଯେଉଁମାନେ ଅଛି ସେମାନଙ୍କର ସମ୍ପୂର୍ଣ୍ଣ ଅବହେଳା, ସେମାନେ ହେ ଜ୍ଞାନ କରୁଛନ୍ତି। ରଥ ଦଉଡ଼ି ଲାଗିଥିଲେ ସିନା ରଥ ଟଣା ହେଇଥାନ୍ତା, ରଥ ଦଉଡ଼ି ତ ସେ ନେଇ ଚାଲିଗଲେ। ଆ ପାଇଁ ଆମର ଯୋଉ ରଥ ଦାୟିତ୍ୱରେ ଅଛନ୍ତି ସେମାନେ ଆ ପାଇଁ ସମ୍ପୂର୍ଣ୍ଣ ଦାୟୀ। ପ୍ରକୃତ ଦୋଷୀ ସାର୍ କଠୋର ଦଣ୍ଡିତ ହେବା ଦରକାର। ଏମିତି ହଉଛି, ସବୁ ବର୍ଷ ହଉଛି, ଧନ ଜୀବନ ନଷ୍ଟ ହଉଛି। ଆମ ପାଖରେ ସାର୍ ଗୋଟେ ଶୃଙ୍ଖଳା କିଛି ନାହିଁ।
ଆଗକୁ ବାହୁଡ଼ା ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଏସବୁ ପ୍ରଶ୍ନର ଉତ୍ତର ମିଳିବା ସହ ତ୍ରୁଟି ସୁଧାରିବାର ଜରୁରୀ ଆବଶ୍ୟକତା ଥିବାବେଳେ ଏ ଦିଗରେ ପ୍ରଶାସନ କି ପଦକ୍ଷେପ ନେଉଛି ଏବେ ତା ଉପରେ ନଜର। ପୁରୀରୁ କ୍ୟାମେରାମ୍ୟାନ୍ ଗୋପାଳ ଓ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।